ଚାଲିବାକୁ ରାସ୍ତା ନଥିବା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ସାହିବାସିନ୍ଦା। ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ କିଛି ଉପାୟ ନ ପାଇ ସାହିର 20 ପରିବାର ପୁରୁଷ ଓ ମହିଳା ମିଶି ମାଟି ପକାଇ ରାସ୍ତା ନିର୍ମାଣ କରିଛନ୍ତି। କିନ୍ତୁ ଦାବି ରହିଛି ଏକ ପକ୍କା ରାସ୍ତା ଓ କଲଭର୍ଟ ଗୋଟେ ନିର୍ମାଣ କରିବାକୁ। ଏପରି ଏକ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବା କତ୍ରା ପଞ୍ଚାୟତ 6 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ସାହି ଲୋକଙ୍କ କହିବା ଅନୁସାରେ ସାହିରେ 20 ପରିବାର ବସବାସ କରୁଥିବା ବେଳେ ପୂର୍ବରୁ ଏକ ପାଦଚଲା ରାସ୍ତା ଦେଇ ସାହିକୁ ଯାଉଥିଲେ। କିନ୍ତୁ ଜମି ମାଲିକ ସେହି ରାସ୍ତାରେ ପାଚେରୀ ନିର୍ମାଣ କରିବାରୁ ସାହିକୁ ଯିବାକୁ ଆଉ ରାସ୍ତା ନାହିଁ, ଯାହାକି ସାହି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ସାହିର ପୁରୁଷ ମହିଳା ଏକତ୍ରିତ ହୋଇ କୋଡ଼ି କୋଦାଳ ଧରି ସାହିକୁ ଯିବାକୁ ଏକ ରାସ୍ତା ନିର୍ମାଣ କରିଛନ୍ତି। ଏହି ନିର୍ମାଣାଧୀନ ରାସ୍ତାକୁ ପ୍ରଶାସନ ଏକ ପକ୍କା ରାସ୍ତା ନିର୍ମାଣ କରିବା ସହ ବ୍ରିଜ୍ ନିର୍ମାଣ କରିବାକୁ ସାହି ବାସିନ୍ଦା ଦାବି କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ଗାଦବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରି ସାହିକୁ ଯିବା ପାଇଁ ରାସ୍ତା ନିର୍ମାଣ କରିବି।
ହଁ, ମୋର ନାଁ ହେଲା ନରେନ୍ଦ୍ର ଗାଧୁଆ। ମୁଁ ଗାଧୁଆ କତରା ଜିପିର ସରପଞ୍ଚ। ଦେଖନ୍ତୁ, ସେ ବିଷୟରେ ତ ମୁଁ ଜାଣିନଥିଲି। ଏବେ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ରାସ୍ତା ନାହିଁ ବୋଲିକରି। ତ ଆମେ ପ୍ରଶାସନକୁ ଜଣାଇବୁ ଏ ବିଷୟରେ। ରାସ୍ତା ଆଉ କଲଭର୍ଟ ଖୁବ୍ ଶୀଘ୍ର କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋର ନାମ ମଙ୍ଗରୁ ଗାଧୁଆ, ଗାଧୁଆ କତରା, ଟଣକି ସାହି, 6 ନମ୍ବର ୱାର୍ଡ଼। ଆଜ୍ଞା, ପୁରୁଣା ରାସ୍ତା ଥିଲା, ସେ ରାସ୍ତା ଛୁଟି ଦେଲେ। ଆମେ 20-25 ଘର ଆସା ଯାବାକୁ ରାସ୍ତା ନାହିଁ। ନଦୀ ନାଳ ପରା ଅଛି, ସେଟାକୁ ଆମେ ନିଜେ ମରାମତି କରୁଛୁ। ସେଟା ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଶିଶୁ ରାସ୍ତା କାଲଭର୍ଟ ଟିକେ ହଉ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।